ଗୁଣ ହଉ ଯଶ ତାର ବ୍ୟାପି ଯାଏ ସାରା ପୃଥିବୀରେ।
ସାରା ପୃଥିବୀରେ।
ଏଇ ହେଲା ଆପଣମାନଙ୍କର ଶିକ୍ଷା। ହଜାରେ ତାରାରେ ଆଜ୍ଞା ପୃଥିବୀ ଆଲୋକ ହବନି, ହଜାରେ ପୁଅରେ ବାପାଙ୍କର ସୁନାମ ହେଇପାରିବ ଗୋଟିଏ ପୁଅ ଜନ୍ମ ହେଇଥିବ, ଯିଏ ବାପା ମାଙ୍କର କଥା ରଖିପାରୁଥିବ, ସତ ପୁରୁଷକୁ ଉଦ୍ଧାର କରିପାରୁଥିବ, ପୁଅ ପୁଣିଆ ନା।
ନା। ବାସ୍,
ନୌକେଶା କହିଲା, ଏ ମୂର୍ଖ, ତୋ ଭଳିଆ କୋଟିଏ ପୁଅ ଥିଲେ କଣ କରିବ? ହଏ, ଯୋଉ ପୁଅ ଦେବତା ମାନଙ୍କ ପାଦ ତଳେ ଖଟଉଥିଲା, ତୁ ଚଣ୍ଡାଳ ମୋରି ଗର୍ଭରୁ ଜନ୍ମ ହେଇଛୁ।
ଏ ପୁଅ ଜନ୍ମ ହେଇଛୁ।
ଅରେ, ଏଡ଼େ ଛୋଟ ଲୋକ, ଏଡ଼େ ଅଲାଜୁକ,
ହଁ ମା।
ସେ ଦେବତା ମାନଙ୍କର ଯାଇକିରି ତୁ ଗୋଡ ଧଇଲୁ।
ହେ ମା, ସେମିତି କୁହ ନା ମା।
ଆଁ? ଅରେ, ସେ ମାଇଚିଆ ପୁଅ, ସିଏ ମାଇଚିଆ ପୁଅ ରାମର ଯାଇକି ଗୋଡ ଧରିଲୁ ରେ। କହିଲା, ହରେ ହେ, ଯୋଉ ରାବଣ ଆଣିକିରି ଗୋଡ ମୋରଉଥିଲା, ତମେ ଯାଇକିରି ତାରି ଗୋଡ ଧଇଲ, କଣ କଲୁ? ତୋରି ପାଇଁ ଆଉ ରାବଣ ଭଳିଆ ପୁଅ ଆଜି ମୋର ମଲା।
ମା। ହେ ମା।
କଣ କଲୁ?
ହେ, କଣ କହୁଛୁ ତୁ ମା?
ଇଆ ବଂଶ ବୁରାଇଲୁ, ଇଆ ତୁ ହିରେ ରାମ ପଟିଆ ହୋଇ, ଇଏ ଅଲାଜୁକ ତୁ ହିରେ ଜାଣି ନଥିଲି
ଆରେ ନଥିଲି ମୁହିଁ ରେ, ନଥିଲି ମୁହିଁ, ନଥିଲି ମୁହିଁ, ହେଲେ ଅଲାଜୁକ ତୁହିରେ ଜାଣି ନଥିଲି ମୁହିଁ।
ରାମ ପଟିଆ ହେଇକିରି ବଂଶ ବୁରାଇଲୁ, ତୁଟା ଏଡ଼େ ଅଲାଜୁକ, ମୁଁ ଜାଣିନଥିଲି ରେ।
ମା। ହେ ମା।
ସେଦିନ ଯେବେ ଏତିକି ଜାଣିଥାନ୍ତି ତୁ କରିବୁ ବୋଲି, ଏନ୍ତୁଡି ଶାଳରୁ ଚୋଟି ଚିପି ତୋତେ ମାରି ଦେଇଥାନ୍ତି।
ହେ ମା, କାହିଁକି ମା? ହେ ମା, ସେ କଥା କୁହ ନା ମା, ତୁ କଣ ଚାହୁଁ ମା?
ଏତିକି ବେଳେ ବିଭୀଷଣ କହିଲା, ମା ଲୋ।
ମା ଡାକୁଛୁ?
ଆଉ ରାବଣ ଭଳି ଭାଇ ତ ମରିଯାଇଛି, ମତେ ତୁ ଦୋଷୀ କରଉଛୁ ମା।
ହଁ, ତୁ ଭାଇକୁ ମାରିଛୁ।
ମା।
କଣ ମା ମା ଡାକୁଛୁ? ତୋତେ ଲାଜ ଲାଗୁନି?
ମୁଁ ମାରିଛି?
ହଁ, ତୁ ମାରିଛୁ।
ମାଲୋ।
କଣ ମା କହୁଛୁ?
ଆଉ ତୁ ଯାହା ଚାହିଁବୁ, ମୁଁ କଣ ବାପା ଚାହିଁଲେ ମତେ ତୁ ମାରିଦେବେ? ଆଉ କଣ ରାବଣ ଭାଇ ବଞ୍ଚିବେ?
ହେ।
ଯିଏ ଥରେ ମରିଯାଇଛି ମା, ଆଉ ଦ୍ୱିତୀୟ ଥର ବଞ୍ଚିବ?
ହେ ନା।
ରାଜସୁନାଖେଳା ପାଖରେ ଗାଁଟା ହଉଛି ସାନପଦର।
ସାନପଦର ଅଛି।
ଧନ୍ୟ ଖୋର୍ଦ୍ଧା ଜିଲ୍ଲା, ଧନ୍ୟ ସାନପଦର ମାଟି।
କାହିଁକି?
ତିନି ଜଣ କବି ଆପଣ ମାନଙ୍କର ଜନ୍ମ ନେଲେ ବାପା।
କିଏ କିଏ?
ଜଣେ ହେଲେ ପିଣ୍ଡିକି ଶ୍ରୀଚନ୍ଦନ।
ହଁ, ଏକ।
ଆଉ ଜଣେ ହେଲେ ଗଣେଶ ଦାସ।
ଦୁଇ।
ଆଉ ଜଣେ ହେଲେ ଭକ୍ତଚରଣ ଦାସ।
ବୟା ଦାସ।
ଆଁ?
ସାଙ୍ଗ ମଥୁରା।
ଯିଏ ଆପଣ ମାନଙ୍କର ଲେଖିଦେଲେ ଗୋଟେ ଛୋଟିଆ ବହି, ମନବୋଧ ଚଉତିଶା।
ହଁ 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 ମା।
କହିଲେ ମା, କହିଲା, ଝୁଣ୍ଟି ପଡ଼ିଲେ ଇଏ ଉଠି ଇଏ ପାରିବୁ
ନାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ।
ଝଡ଼ିବା ପତ୍ର
ବୃକ୍ଷେ
ଲାଗିଛି କାହିଁ?
ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ?
ହେ ମୋର ବରେଣ୍ୟ ଜ୍ଞାନୀ ବିବେକୀ ମହୋଦୟ ମାନେ, ଆପଣ ମାନଙ୍କର ଯୋଉ ପତ୍ରଟା ଥରୁଟା ଛିଣ୍ଡିକିରି ବାପା ଗଛରୁ ଝଡ଼ିଲା,
ଟିକେ ଶୁଣିଲ ଡୋଳା ଡୋଳା ଡୋଳା।
ଯାହା ହଉ।
ବାହ।
ଯୁଧିଷ୍ଠିର ଡୋରା ମହୋଦୟ।
ହଁ, 33।
33ଟି ଭାରତୀୟ ମୁଦ୍ରା ଆମ ତିନି ଜଣ କଳାକାରଙ୍କୁ ପ୍ରଦାନ କରିଛନ୍ତି, ଯାହାଙ୍କର ନାଁ ଯୁଧିଷ୍ଠିର।
ବାହ ବାହ, ଯୁଧିଷ୍ଠିର।
ସେଦିନ ଆଜ୍ଞା ଯିଏ ଯୁଦ୍ଧରେ ସ୍ଥିର, ସିଏ ଯୁଧିଷ୍ଠିର।
ଠିକ ଆଜ୍ଞା, ସେ କେବେ ଦୁଷ୍ଟ ନୁହଁ।
ଯିଏ ଆଜ୍ଞା ଆପଣମାନଙ୍କର ଧର୍ମାତ୍ମା, ପୁଣ୍ୟାତ୍ମା, ଯାହାଙ୍କ ପାଖରେ ଭଗବାନ କୃଷ୍ଣ ଯାହାଙ୍କୁ ମୁଣ୍ଡିଆ ମାରନ୍ତି।
ହଁ ହଁ, ଠିକ।
ଭଗବାନ କୃଷ୍ଣ।
ହଁ ଆଜ୍ଞା, ଠିକ କଥା।
ଭାଇ ଭାଇର ସମ୍ପର୍କ।
ହଁ ହଁ।
ହଁ।
ହଁ ହଁ।
ଯାହା ହଉ।
ବାସ୍, ସେଇ କଥା।
ଏ କଳାକାର ଜୀବନକୁ ଆଜି ଉତ୍ସାହିତ କରିବା ପାଇଁ ଦିନ ଦୁଇ ପ୍ରହର ସମୟ ଆଜ୍ଞା କଳାକାରଠୁ ଦୁଃଖୀ ଅଛି।
1:30 ହେଲାଣି।
6ଟାରୁ ଆଜ୍ଞା ଦୌଡ଼ିକି ଆସିଲି।
ହଁ ହଁ।
ଆପଣମାନଙ୍କ ପାଖରେ ପହଞ୍ଚିଲି।
ଆଜ୍ଞା।
ଇଏ ଖରାବେଳ ସମୟରେ ଆପଣମାନେ ଚିନ୍ତା କରନ୍ତୁ, ଖାଇକିରି ଶୋଇବା ସମୟରେ ଆମେ ଗାଇବୁ।
ତମେ ଗାଉଛ ଖାଲି ବିଲ ବନ୍ଧା ଘରେ ହଉ।
କେଡ଼େ ମୂର୍ଖ ତମେ! ବିଲ ବନ୍ଧା ରଖିବା ପାଇଁ ମୁଁ କୀର୍ତ୍ତନ ଗାଉଛି?
ଆଉ କଣ, କେତେ ମାନେ ରଖିଲଣି ଏବେ ଦେଖୁନ, ମୁଁ ଜାଣିନି।
ବଢି ବାବୁ କହିଲା, କଳାକାର ଇଏ ଜୀବନରେ ଶାନ୍ତି ପରା
ଆହା, ଶାନ୍ତି ପରା ନାହିଁ ହେ ବାପୁ, ଶାନ୍ତି ପରା ନାହିଁ।
ଆହା, ଅନ୍ୟକୁ ହସାଉ ଆମେ।
ଆହା, ଅନ୍ୟକୁ ହସାଉ ଆମେ।
ନିଜକୁ
ନାହିଁ ହେ ବାପୁ, ନିଜକୁ କନ୍ଦାଉ, ଆହା, ନିଜକୁ କନ୍ଦାଉ ହେ ବାପୁ, ନିଜକୁ କନ୍ଦାଉ।
ଜ୍ଞାନୀ ବାପା ମାନେ ସମସ୍ତେ ବିଷୟବସ୍ତୁ ଭାବଧାରା ଉପରକୁ ଯିବା ପାଇଁ ଚାହୁଁଛନ୍ତି ବାପା।
ହଁ ହଁ।
ଅନେକ କଥା କହିବାକୁ ଦେଖାଯାଉଥିବା ବେଳେ ମୋର ବିବେକ ମତେ ବାଧା ଦଉଛି।
ହେଲା।
ଏଇଠି ଆଜ୍ଞା ଆପଣମାନଙ୍କର ନୀଳାଚଳ ନିଖିଳ ଉତ୍କଳ ପାଲା ଜଗତର ଶ୍ରେଷ୍ଠ ଗାୟକ। ଏବେ ତ ପାଲା ବାଲା ସବୁ ୟୁଟ୍ୟୁବରେ ଆପଣ ଦେଖୁଥିବେ।
ବାସ ବାସ।
ଆଉ ଏମିତି ପୁଅ ଜନ୍ମ ହବନି ଏ ପୃଥିବୀରେ।
କିଏ?
ନାହାନ୍ତି ଆପଣ ମାନଙ୍କର କୁମ୍ଭାରପଡ଼ାରେ ଘର ଉଦ୍ୟାନାଥ ରଥ ଶର୍ମା। ନାହାନ୍ତି ରମ୍ଭାବେଲିରେ ଘର ଆଜ୍ଞା ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ।
ପଟ୍ଟଯୋଶୀ। ହଁ ହଁ।
ଯିଏ ରଣପୁର ବାଣପୁରରେ ଆଜ୍ଞା ବାଦ ହେଲା ପରେ 15 ରାତି 17 ରାତି ପାଲା।
ହଁ ହଁ।